ରାସ୍ତା ପାଲଟିଛି ମରଣଯନ୍ତା, ସାବଧାନେ ହାଟି ତ ଦୁର୍ଘଟଣା ଘଟି। ଯଦି ଆପଣମାନେ ବଡ଼ବିଲ ସହରରୁ ବଲାଣି କିମ୍ବା କିରିବୁରୁ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ପୂର୍ତ୍ତ ବିଭାଗର ଯମଶିଳା କଳିଙ୍ଗନଗରଠାରେ ଅପେକ୍ଷା କରି ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଅନ୍ତର୍ଗତ କଳିଙ୍ଗନଗର ସ୍ଥିତ କଳିଙ୍ଗନଗର ହାଇସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ସେହି ସ୍ଥାନରେ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହେଉଛି, ଯେଉଁଠି ପୂର୍ତ୍ତ ବିଭାଗ ଅଧିକାରୀଙ୍କ ବେପରୁଆ ଖାମଖିଆଲି ମନୋଭାବ ଯୋଗୁଁ ବଡ଼ବିଲଠାରୁ କିରିବୁରୁ ଯାଏ ଯାଇଥିବା ମୁଖ୍ୟ ରାଜ୍ୟ ରାଜପଥ ରାସ୍ତା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଏକ ସ୍ଥାନୀୟ ସ୍ଥାୟୀ ମରଣଯନ୍ତା ପାଲଟିଛି। ବର୍ତ୍ତମାନ ଉକ୍ତ କଂକ୍ରିଟ ରାସ୍ତା ସ୍କୁଲ ଫାଟକ ସମ୍ମୁଖରେ ସମ୍ପୂର୍ଣ୍ଣ ଫାଟି ଆଁ ହୋଇ ଉପରକୁ ଟେକି ହୋଇ ରହିଛି, ଯାହାଫଳରେ ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳରେ ଅନେକ ବାଧା ସୃଷ୍ଟି ହେବା ସହିତ ପ୍ରତିଦିନ ଦୁର୍ଘଟଣାମାନ ଘଟି ଚାଲିଛି। ସେହିପରି ଗତକାଲି ସନ୍ଧ୍ୟା 8ଟା ସମୟରେ ଉତ୍ତମ ସିଂ ହାଟିଂ ଅଞ୍ଚଳରେ ଏକ ବାଇକ୍ ଚାଳକ ଛିଟିକି ପଡ଼ି ଦରମରା ହୋଇ ପଡ଼ି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଥିଲା। ପରେ ଡାକ୍ତର ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ପୂର୍ତ୍ତ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ହୋଇ ରହୁଥିବା ଦେଖି ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାସ୍ତା ମରାମତି ପାଇଁ ଖର୍ଚ୍ଚ କରୁଥିବା ବେଳେ ବଡ଼ବିଲ ପୂର୍ତ୍ତ ବିଭାଗ ଅଧିକାରୀ କାହିଁକି ବଡ଼ବିଲ ଜନସାଧାରଣଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖବର ପ୍ରସାରଣ ପରେ ବିଭାଗୀୟ କର୍ତ୍ତୃପକ୍ଷ ରାସ୍ତାଟିକୁ ଅବିଳମ୍ବେ ମରାମତି କରି ସାଧାରଣ ଲୋକଙ୍କ ଯାତାୟାତ ପାଇଁ ସୁଗମ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ପୂର୍ବରୁ ରାସ୍ତାଟା ଅଛି, ପୂର୍ତ୍ତ ବିଭାଗର ରାସ୍ତାଟା ଦୀର୍ଘ ଦିନ ଧରିକି ନିରୀକ୍ଷଣ ଅଭାବ ରହିଛି କି ଯାହା କୁହନ୍ତୁ, ମରାମତି ଅଭାବରୁ ଦୁର୍ଘଟଣା ବହୁଳ ହୋଇପଡ଼ୁଛି, ତା ସମ୍ବନ୍ଧରେ।
ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଯେଉଁ ପାଖରେ ଯେଉଁ ଆମର ରାସ୍ତାଟା ଅଛି କଳିଙ୍ଗ ଠାରେ, ସେ ରାସ୍ତାଟା ଗୋଟେ ଜାଗାରେ ଉଞ୍ଚା ହେଇକି ଉଠିଯାଇଛି। ଆଉ ତାକୁ ଯଦି ଠିକ୍ ନ କରିବା ଦ୍ୱାରା ବାରମ୍ବାର ଦୁର୍ଘଟଣା ଘଟୁଛି। ଆଉ ସେଠାରେ ଲାଇଟ୍ ଯେଉଁ ବିଜୁଳି ବି ଅଭାବ ରହୁଛି, ଯେଉଁଥିରେ ଆଲୋକୀକରଣ ନଥିବାରୁ ତା ଲୋକମାନେ ଯେଉଁ ଟୁ ହ୍ୱିଲର୍ ଅଛନ୍ତି ବା ସାଇକେଲ ବାଲା ଅଛନ୍ତି କି ଯେଉଁମାନେ ପଦଯାତ୍ରୀ ଅଛନ୍ତି, ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ବାରମ୍ବାର ଦୁର୍ଘଟଣା ଘଟିକିରି ଲୋକମାନେ ନିଜର ଜୀବନ ହରାଉଛନ୍ତି, ତା ସହିତ ଖଣ୍ଡିଆ ଖାବରା ହେଉଛନ୍ତି। ତାକୁ ତୁରନ୍ତ ପୂର୍ତ୍ତ ବିଭାଗ ତରଫରୁ ମରାମତି କରିବା ଦରକାର। ଲୋକଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ସେ ବିଭାଗ ତାକୁ ତୁରନ୍ତ ମରାମତି କରୁ। ଗତକାଲି ଜଣେ ବ୍ୟକ୍ତି ସେ ରାସ୍ତାରେ ଯାଉଥିବା ବେଳେ ଆମକୁ ଖବର ମିଳିଲା ଯେ ଦୁର୍ଘଟଣା ଘଟିଛି। ଆଉ ଯେଉଁ ଦୁର୍ଘଟଣାଟି ସେଠି ଯେଉଁ ଖାଲ ଅଛି ଆଉ ତାପରେ ସେଠି ଟିକେ ଉଚ୍ଚା ଜାଗା ଅଛି, ସେ ଉଚ୍ଚା ଜାଗାରେ ସେ ଧକ୍କା ଲାଗିକିରି ସେ ଲୋକ ବହୁତ ଉପରକୁ, ଲୋକମାନେ ଯାହା କହୁଛନ୍ତି, ଉପରକୁ ଉଠି ଯାଇକିରି ପଡ଼ିଛନ୍ତି, ଯାହାଦ୍ୱାରା କି ତାଙ୍କର ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଏହା ପୂର୍ବରୁ ଆମକୁ ଗୋଟେ ଖବର ଥିଲା, ଜଣେ ପୋଲିସ ବାଲା ବି ସେଇ ରାସ୍ତାରେ ଯାଉଥିବା ସମୟରେ ବାଇକ୍ରେ ସେ କିରିବୁରୁ ଯାଉଥିଲେ, ସେଇ ସ୍ଥାନରେ ହିଁ ଦୁର୍ଘଟଣା ଘଟିକିରି ସେ ବି ଖଣ୍ଡିଆ ଖାବରା ହେଇଛନ୍ତି। କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ଦୁର୍ଘଟଣା ବାରମ୍ବାର ଘଟିଲେ ମଧ୍ୟ ପ୍ରଶାସନ ଲୋକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନଥିବାରୁ ବିଭାଗ ତୁରନ୍ତ ତାକୁ ମରାମତି କରିକିରି ସେ ଜାଗାକୁ ଠିକ୍ କରାଯାଉ ଆଉ ମ୍ୟୁନିସିପାଲିଟି ପକ୍ଷରୁ ସେଠି ଆଲୋକୀକରଣ କରାଯିବା ପାଇଁ ଆମେ ଦାବି କରୁଛୁ।
ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।